ପ୍ରଭାବରେ ସମଗ୍ର ବିଶ୍ୱରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏତଦ୍ଜନିତ କ୍ଷୟକ୍ଷତିର ଆକଳନ କରିବା ମଧ୍ୟ କଷ୍ଟକର। ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ସୃଷ୍ଟି ହୋଇଛି ଅନେକ ପ୍ରତିବନ୍ଧକ। ସ୍ଥାନୀୟ କୃଷକ ଏବଂ ପ୍ରବାସୀ ଓଡ଼ିଆଙ୍କର ଥଇଥାନ ବର୍ତ୍ତମାନ ପରିସ୍ଥିତିରେ ଏକ ଚିନ୍ତାର ବିଷୟ। ତେଣୁକରି ସେମାନଙ୍କର ମନରେ କୃଷି ଏବଂ ଆନୁଷଙ୍ଗିକ କୃଷି ପ୍ରତି ପୁନଃ ଆତ୍ମବିଶ୍ୱାସ ଭରିଦେବାର ଲକ୍ଷ୍ୟ ନେଇ ଆମେ ସର୍ବଦା ଚେଷ୍ଟାରତ। କୃଷିକୁ ପାଥେୟ କରି ଉଦ୍ୟୋଗ ପ୍ରତିଷ୍ଠା କରାଯାଇପାରିବ ଏବଂ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ପନ୍ଥା ଯୋଗାଇ ହେବ ଆମର ମିଳିତ ପ୍ରୟାସରେ। ଧନ୍ୟବାଦ।
ଆରେ ଫଗୁଆ, ତୋର କ୍ୱାରେଣ୍ଟାଇନ ଅବଧି ସରିଗଲା, ବୁଝିଲୁ? ଏବେ ତୁ ଗାଁ ଭିତରକୁ ଆସିପାରିବୁ, ପରିବାର ଲୋକ ସହିତ ବି ରହିପାରିବୁ, ଆମ ଗାଁ ଲୋକଙ୍କ ସହିତ ମିଳାମିଶା ବି କରିପାରିବୁ, ଆଉ କିଛି ଅସୁବିଧା ନାହିଁ, ବୁଝିଲୁ?
ହଁ ଦାଦି, ଭଗବାନ ବଡ଼ ଲୋକ, ଯାହା ହେଉ ଜୀବନ ରହିଗଲା। ହେଲେ ଦାଦି, ଜୀବନ ସିନା ରହିଗଲା, କିନ୍ତୁ ମୋ ଜୀବିକାଟା ଚାଲିଗଲା।
କଣ କହିଲୁ? କଣ କହିଲୁ? ଜୀବିକା ଚାଲିଗଲା?
ହଁ ଦାଦି, ତୁମେ ଠିକ୍ ଶୁଣିଛ। ଜୀବିକା ହରେଇଲି, କମ୍ପାନୀ ଛଟେଇ ବି କରିଦେଲା।
ଆରେ କଣ କରିବାକୁ ଏବେ ସ୍ଥିର କରିଛୁ? କଣ କରିବୁ? ପୁଣି ସୁରଟ ଯିବୁ ନା ଏଠି କିଛି କାମ ଧନ୍ଦା କରିବୁ?
କି କାମ କରିବି ଦାଦି, କିଛି ବୁଦ୍ଧି ବାଟ ଦିଶୁନି।
ଆରେ ଆରେ, ତୋ ବାପର କଣ କିଛି ଜମିବାଡ଼ି ନାହିଁ କି ଏତେ ଚିନ୍ତା କରୁଛୁ? ଚାଷ କରୁନୁ?
ଚାଷ? ଚାଷ କରି କ'ଣ ଘର ସଂସାର ଚଳେଇ ପାରିବି ଦାଦି? ପିଲା ଛୁଆଙ୍କୁ ପାଠ ପଢ଼େଇ ପାରିବି? ତୁମେ ଚାଷ କରିବାକୁ କହୁଛ?
କାହିଁକି ନୁହେଁ ମ? ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି କୃଷି ବୈଜ୍ଞାନିକଙ୍କ ପରାମର୍ଶ ନେଇ ଚାଷ କାର୍ଯ୍ୟ କଲେ ଖାଲି ଲାଭ ହିଁ ଲାଭ, ବୁଝିଲୁ? ଶୁଣୁ, ଗୋଟେ କଥା କହିବି, ମାନିବୁ?
କହୁନ ଦାଦି, କି କଥା କହିବ କୁହ।
ହଉ ଶୁଣୁ।
ବାବୁ କଥା ମାନି ଥରେ ଆସିବୁ, ଏ ବାବୁ କଥା ମାନି ଥରେ ଆସିବୁ। ଚାଷ କରିବାକୁ ମନା କରୁଥିଲୁ, ଚାଷ ଚାଷୀଙ୍କୁ ଘୃଣା କରୁଥିଲୁ। ଚାଷ କରିବାକୁ ମନା କରୁଥିଲୁ, ଚାଷ ଚାଷୀଙ୍କୁ ଘୃଣା କରୁଥିଲୁ। ଚାଷବାସ ଏବେ ଶିଖିବୁ, ଶିଖିବୁ, ଶିଖିବୁ। ଏ ବାବୁ କଥା ମାନି ଥରେ ଆସିବୁ, ବାବୁ କଥା ମାନି ଥରେ ଆସିବୁ।
କି ଚାଷ ମତେ ଶିଖେଇବ ଦାଦି?
ଧାନ ମୁଗ ବିରି କୋଳଥ ଖେସାରି, ବତକ କୁକୁଡ଼ା ମାଛ ମହୁରାଳି। ଓହୋ କି ସ୍ୱାଦ! ଓ ଧାନ ମୁଗ ବିରି କୋଳଥ ଖେସାରି, ବତକ କୁକୁଡ଼ା ମାଛ ମହୁରାଳି। ଅଳପ ଖର୍ଚ୍ଚରେ ଅଧିକ ଲାଭ, ଅଳପ ଖର୍ଚ୍ଚରେ ଅଧିକ ଲାଭ। ଆମ କେଭିକେରେ ଦେଖିବୁ, ଦେଖିବୁ, ଦେଖିବୁ। ହେ ବାବୁ କଥା ମାନି ଥରେ ଆସିବୁ, ହେ ବାବୁ କଥା ମାନି ଥରେ ଆସିବୁ।
ସତରେ ଦାଦି, ଅଳ୍ପ ଖର୍ଚ୍ଚରେ ଅଧିକା ଲାଭ ମିଳିବ?
ଆରେ ମୋ କଥା ସରିନି।
କୃଷି ବିଜ୍ଞାନ କେନ୍ଦ୍ରକୁ ଗଲେ ଆହୁରି ବହୁତ କିଛି ଶିକ୍ଷା ମିଳିପାରିବ। ମୁଁ କହୁଛି, ମନ ଦେଇ ଶୁଣୁ।
ବିହନ ଚୟନ, ମଞ୍ଜି ଉତ୍ପାଦନ, ମୃତ୍ତିକା ପରୀକ୍ଷା, ଜଳ ସଂରକ୍ଷଣ, ହଁ, ଏଠି ସବୁ ହଉଛି। ଓ ବିହନ ଚୟନ, ମଞ୍ଜି ଉତ୍ପାଦନ, ମୃତ୍ତିକା ପରୀକ୍ଷା, ଜଳ ସଂରକ୍ଷଣ, ଔଷଧ ପ୍ରୟୋଗ, ସାର ଉପଯୋଗ, ଔଷଧ ପ୍ରୟୋଗ, ସାର ଉପଯୋଗ, ଆମରି କେନ୍ଦ୍ରରୁ ବୁଝିବୁ, ବୁଝିବୁ, ବୁଝିବୁ। ହେ ବାବୁ, କଥା ମାନି ଥରେ ଆସିବୁ। ଏ ବାବୁ, କଥା ମାନି ଥରେ ଆସିବୁ।
ଶୁଣୁ, ମଞ୍ଜି ଉତ୍ପାଦନ, ଉପଯୁକ୍ତ ବିହନ ଚୟନ ସମ୍ବନ୍ଧରେ ଶିକ୍ଷା ଲାଭ ସହିତ ସଠିକ୍ ସମୟରେ ମୃତ୍ତିକା ପରୀକ୍ଷା, ଜଳ ପରିଚାଳନା ଓ ବିଶେଷ ଭାବରେ ଅନୁମୋଦିତ ସାର ଓ ଔଷଧ ଆଦିର ପ୍ରୟୋଗ ବିଷୟରେ ଶିକ୍ଷା କୃଷି ବିଜ୍ଞାନ କେନ୍ଦ୍ରରୁ ଅବଶ୍ୟ ମିଳିପାରିବ, ବୁଝିଲୁ?
ସତରେ ଦାଦି, ଏତେ ଗୁଡ଼ାଏ ବିଷୟ କୃଷି ବିଜ୍ଞାନ କେନ୍ଦ୍ରରେ ଶିଖିବାକୁ ମିଳିବ?
ଆରେ ହଁ ରେ, ସେଠାରେ ପରା କୃଷି ଏବଂ ଆନୁଷଙ୍ଗିକ ବିଭାଗର ବୈଜ୍ଞାନିକମାନେ ନିଯୁକ୍ତ ଅଛନ୍ତି। ଏସବୁ ବିଷୟରେ ମାଗଣାରେ ଚାଷୀମାନଙ୍କୁ ଶିକ୍ଷାଦାନ ଦିଆଯାଉଛି, ବୁଝିଲୁ? ଖାଲି କ'ଣ ସେତିକି, ଚାଷୀର ଜମିରେ ପରୀକ୍ଷା ନିରୀକ୍ଷା କରି ପ୍ରାକ୍ଟିକାଲ କରି ବୁଝାଉଛନ୍ତି, ବୁଝିଲୁ?
ଆଚାର, ପାମ୍ପଡ଼, ବଡ଼ି, ଚେନାଚୁର, ଗାଈ ଗୋରୁ ମେଣ୍ଢା ଘୁଷୁରୀ ପାଳନ। ଆଚାର, ପାମ୍ପଡ଼, ବଡ଼ି, ଚେନାଚୁର, ଗାଈ ଗୋରୁ ମେଣ୍ଢା ଘୁଷୁରୀ ପାଳନ, ଛତୁ ମହୁମାଛି ଉଦ୍ୟାନ କୃଷି, ଛତୁ ମହୁମାଛି ଉଦ୍ୟାନ କୃଷି, ଆମରି ପାଖରୁ ଜାଣିବୁ, ଜାଣିବୁ, ଜାଣିବୁ। ହେ ବାବୁ, କଥା ମାନି ଥରେ ଆସିବୁ। ଏ ବାବୁ, କଥା ମାନି ଥରେ ଆସିବୁ।
ଆରେ ଜାଣିଛୁ ଫଗୁଆ, ମହିଳାମାନଙ୍କ ପାଇଁ ଆଚାର, ପାମ୍ପଡ଼, ବଡ଼ି, ଛତୁଆ ପ୍ରସ୍ତୁତି ଏବଂ ଘରକରଣା ସାମଗ୍ରୀ ଆଦି ପ୍ରସ୍ତୁତି ବିଷୟରେ ତାଲିମ ବି ଦିଆଯାଉଛି, ବୁଝିଲୁ? କୃଷିଜୀବୀ ମହିଳାମାନଙ୍କର ଶ୍ରମ ଲାଘବ ନିମନ୍ତେ ଛୋଟ ଛୋଟ କୃଷି ଯନ୍ତ୍ରପାତିର ବ୍ୟବହାରିକ ଶିକ୍ଷା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସମୃଦ୍ଧ କରିବା ପାଇଁ ଉନ୍ନତ ପ୍ରଜାତିର କୁକୁଡ଼ା ପାଳନ, ମହୁମାଛି ପାଳନ, ଛତୁ ଚାଷ ଏବଂ ଆଦର୍ଶ ପାକଶାଳା ବଗିଚା ଆଦିର ବିଧିବଦ୍ଧ ଶିକ୍ଷା କୃଷି ବିଜ୍ଞାନ କେନ୍ଦ୍ରରୁ ନେଇପାରିବା, ବୁଝିଲୁ?
ଦାଦି, ଇଏ ତ ବହୁତ ଭଲ କଥା।
ଆରେ ହଁ ରେ, ତୁ ଟିକେ ଚିନ୍ତା କଲୁ, ଆମ ଘରର ଝିଅ ବୋହୂମାନେ ଯଦି ଘରେ ରହି ଅବସର ସମୟରେ କିଛି କିଛି କାମ ଧନ୍ଦା ଯେପରିକି ପାକଶାଳା ବଗିଚା, ଛତୁ ଚାଷ ଏବଂ ମହୁମାଛି ପାଳନ ଆଦି ଆପଣେଇ ଦୁଇ ପଇସା ରୋଜଗାର କରିପାରିବେ, ତେବେ କେତେ ଭଲ ହବ।
ହଁ ଦାଦି, ଠିକ୍ କହିଛ। ଦୁଇ ଜଣ ମିଶି ରୋଜଗାର କଲେ ସିନା ଆମେ ଭଲରେ ଚଳିବୁ, ଆମର ଅଭାବ ରହିବନି।
ଆରେ ବାବୁ, ମୋ କଥାକୁ ଟିକେ ଧ୍ୟାନ ଦେ, ବୁଝିଲୁ?
ହଁ ଦାଦି, ଶୁଣୁଛି, କୁହ।
ତୋ ଭଳି ଆମ ରାଜ୍ୟକୁ ଫେରି ଆସିଥିବା ପ୍ରବାସୀମାନଙ୍କ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଏ ବର୍ଷ ଗୋଷ୍ଠୀ ଭିତ୍ତିକ ତଳି ଘର ପ୍ରସ୍ତୁତି ପାଇଁ ସହାୟତା ଯୋଗାଇବାର ବନ୍ଦୋବସ୍ତ କରିଅଛି। ତେଣୁ ଏହାର ବି ଫାଇଦା ନେଇ ଆମେମାନେ ଉନ୍ନତମାନର ପନିପରିବା ଚାରା, ଫଳ ଫୁଲ ଚାରା ପ୍ରସ୍ତୁତ କରି ବିକ୍ରି କରିପାରିବା, ବୁଝିଲୁ?
କୃଷି ଯନ୍ତ୍ରପାତି ବ୍ୟବହାର କରି ହଳରୁ ଅମଳ ଚାଷ କାର୍ଯ୍ୟ ସାରି, ଓ କୃଷି ଯନ୍ତ୍ରପାତି ବ୍ୟବହାର କରି ହଳରୁ ଅମଳ ଚାଷ କାର୍ଯ୍ୟ ସାରି, ଟ୍ରାକ୍ଟର, ହାରଭେଷ୍ଟର, ପାୱାର ଟିଲର।
ଟ୍ରାକ୍ଟର, ହାରଭେଷ୍ଟର, ପାୱାର ଟିଲର ଯନ୍ତ୍ର ଚଳାଇବା ଶିଖିବୁ, ଶିଖିବୁ, ଶିଖିବୁ। ହେ ବାବୁ, କଥା ମାନି ଥରେ ଆସିବୁ। ହେ ବାବୁ, କଥା ମାନି ଥରେ ଆସିବୁ।
ଆରେ, ତୋ ଭଳି ଯୁବକମାନଙ୍କ ପାଇଁ ଟ୍ରାକ୍ଟର, ପାୱାର ଟିଲର ଏବଂ ହାରଭେଷ୍ଟର ଆଦି କୃଷି ଯନ୍ତ୍ରପାତି ଚଳାଇବାର ଶିକ୍ଷା, ଏହାର ରକ୍ଷଣାବେକ୍ଷଣ ତଥା ମରାମତି ଆଦି ସମ୍ବନ୍ଧରେ ତାଲିମ କୃଷି ବିଜ୍ଞାନ କେନ୍ଦ୍ରରୁ ମିଳିପାରିବ। ଆଉ ଗୋଟିଏ କଥା ଜାଣି ରଖ, ଯଦି କେହି ବ୍ୟକ୍ତି ଏହିସବୁ ଯନ୍ତ୍ରପାତି କ୍ରୟ କରିବାକୁ ଚାହାନ୍ତି, ତେବେ ସେଥିପାଇଁ ସରକାରଙ୍କ ତରଫରୁ ରିହାତିର ମଧ୍ୟ ବ୍ୟବସ୍ଥା ରହିଅଛି। ବନ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଫସଲ ହାନି ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବି ଅଛି। ଯଦି ଆମେ ପୂର୍ବରୁ ଆମ ଫସଲର ବୀମା କରେଇ ନେଇଥିବା, ତେବେ ଆମର କ୍ଷତିକୁ ଭରଣା ନିଶ୍ଚୟ କରିପାରିବା, ବୁଝିଲୁ?
ସରକାରୀ ଯୋଜନା ବିଷୟରେ ଜାଣି ଲାଭ ଉଠେଇବୁ କେଭିକେରୁ ଶୁଣି। ଆରେ ବହୁତ ଲାଭ ଅଛି ରେ। ଓ ସରକାରୀ ଯୋଜନା ବିଷୟରେ ଜାଣି ଲାଭ ଉଠେଇବୁ କେଭିକେରୁ ଶୁଣି। ହବୁ ଅନ୍ନଦାତା ଉଚ୍ଚ କରି ମଥା, ହବୁ ଅନ୍ନଦାତା ଉଚ୍ଚ କରି ମଥା, ଖୁସିରେ ଜୀବନ କାଟିବୁ, କାଟିବୁ, କାଟିବୁ। ହେ ବାବୁ, କଥା ମାନି ଥରେ ଆସିବୁ। ହେ ବାବୁ, କଥା ମାନି ଥରେ ଆସିବୁ।
ଦୈନନ୍ଦିନ ମୋବାଇଲ ମାଧ୍ୟମରେ କୃଷି ପରାମର୍ଶ ବି ଦିଆଯାଉଛି। କେଉଁ ସମୟରେ କ'ଣ କରାଯିବା ଉଚିତ, ଅନୁଚିତ ଆଦି ପରାମର୍ଶ ସହିତ ପାଣିପାଗ, ବର୍ଷା ଆଦିର ପୂର୍ବାନୁମାନ ମଧ୍ୟ ଘରେ ବସି ମୋବାଇଲରେ ପାଇପାରିବୁ। ଏବେ ସରକାର କୃଷି ଉଦ୍ୟୋଗକୁ ପ୍ରାଧାନ୍ୟ ଦେଉଛନ୍ତି, ବୁଝିଲୁ? ଏ ଦିଗରେ କୃଷି ବିଜ୍ଞାନ କେନ୍ଦ୍ର ଆଗ୍ରହୀ ଯୁବକ ଯୁବତୀମାନଙ୍କୁ ଦୀର୍ଘସୂତ୍ରୀ ତାଲିମ ଦେବା ସହ ବ୍ୟାଙ୍କ, କୃଷି ଏବଂ ଆନୁଷାଙ୍ଗିକ ବିଭାଗ ଗୁଡ଼ିକ ସହିତ ସମନ୍ୱୟ ସ୍ଥାପନ କରି ଯୁବ ଉଦ୍ୟୋଗୀ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଅଭାବୀ ବିକ୍ରିକୁ କିପରି ରୋକାଯାଇପାରିବ, ସେଥିପାଇଁ ଧାନ ମଣ୍ଡି ଆଦିର ବ୍ୟବସ୍ଥା କରାଯାଇଛି। ଚାଷୀ କିପରି ତା ଫସଲର ଉପଯୁକ୍ତ ମୂଲ୍ୟ ପାଇପାରିବ, ସେଥିପାଇଁ ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମୟ ସମୟରେ ସରକାରଙ୍କ ତରଫରୁ ଚାଷୀଙ୍କ ସହାୟତା ପାଇଁ କିଛି କିଛି ପ୍ରୋତ୍ସାହନ ରାଶି ମଧ୍ୟ ଆବଣ୍ଟନ କରାଯାଉଛି। ମନେ ରଖ, ଯେ ପର୍ଯ୍ୟନ୍ତ କରୋନା ମହାମାରୀ ନ ଯାଇଛି, ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପୂର୍ବକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ହାତ ଧୋଇବା, ଘରେ ରହିବା, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ସହିତ ସୋସିଆଲ ମିଡ଼ିଆ ଜରିଆରେ ଯୋଡ଼ି ହୋଇ ତାଲିମ ନେଇ ଚାଷ କାର୍ଯ୍ୟକୁ ଆଗେଇ ନେବା, ବୁଝିଲୁ?
ହଁ ଦାଦି, ମୁଁ ଚାଷ କରିବି, ଚାଷୀ ହେବି। ଚାଷ କାର୍ଯ୍ୟକୁ ହୀନ ନ ମଣି ମହାନ ମନେ କରିବି, ଗର୍ବ କରିବି। ମୁଁ ଚାଷୀ, ହଁ ହଁ ହଁ, ମୁଁ ଚାଷୀ। କରୋନା ମହାମାରୀରେ ମୋ ଭଳି ଜୀବିକା ହରାଇ ନିଜ ଭିଟାମାଟିକୁ ଫେରି ଆସିଥିବା ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବି, ଆସନ୍ତୁ ଆମେ ଚାଷ କାର୍ଯ୍ୟକୁ ଆଦରି ନେବା, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା।
ବାବୁ, କଥା ମାନି ଥରେ ଆସିବୁ। ବାବୁ, ଚାଷ କାମ ଟିକେ ଶିଖିବୁ। ବାବୁ, କଥା ମାନି ଥରେ ଆସିବୁ।